ଗାଇସ୍, ତ ମୁଁ ଏବେ ସକାଳୁ ଉଠି ଯାଇଛି ଆଉ ମାଉସୀ ଘରେ ଅଛି।
ମୁହଁ ଗାଇସ୍।
ଗାଇସ୍, ଆଗ ଚୁଟି ଖୋଲା ହେଇନି। ଗାଇସ୍, ତ ମୁଁ ଏବେ ମାଉସୀ ଘରେ ଅଛି ଆଉ ଏବେ ସକାଳ 7:30 ହେଇଛି ଆଉ ମୁଁ ଉଠି ଯାଇଛି। ଟିକେ କବାଟଟା ଦେଇଦିଅନି, ଖାଲି ଚିଲଉଥିବେ ଏଇଠି। ଆଉ ମୁଁ ଏବେ ଉଠି ଯାଇଛି 7:30ରେ ଆଉ ଏବେ ମୁଁ ଯିବି ଘରକୁ। ଆଉ ମୋ ସାଙ୍ଗର ବାର୍ଥଡ଼େ ବି, ସ୍ୱାଗତିକାର, ତ ତାର କିଛି ଆମେ ପ୍ଲାନ୍ କରିଛୁ, ସେଲିବ୍ରେଟ୍ କରିବୁ ଆମେ ଟିଉସନରେ। ତ ଚାଲନ୍ତୁ, ମୁଁ ଫୋନ୍ ବି ଧରିକି ଯିବି, ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଏଇଟା ଚାର୍ଜର ରଖିଦେଇଛି। ଏଠି ଦିଦି ବାହାରି ଯାଇଛି ଯିବା ପାଇଁ। ଆଉ ଏଠି କୁନୁ ଭାଇ, ସେ ଆମକୁ ନେଇକି ଛାଡ଼ିବ। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ବହୁତ ଜୋର ଶୀତ ହେଉଛି, ମୁଁ ଫୋନ୍ ରଖିଦେଉଛି। ବ୍ୟାଗ୍। ଗାଇସ୍, ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ ଆଉ ସେ ବି କଲ୍ କଲାଣି, ତ ମୁଁ ଯାଉଛି, ବାଏ ବାଏ। ମୁଁ ଏବେ ଚାଲ ତୁ। ସେ ତା ମାମା କହିଥିଲେ ପେପର୍ ନେବା ପାଇଁ, ପେପର୍ କେଉଁଠି ଅଛି ମୁଁ ଜାଣିନି ତ। ଥାଉ, ପେପର୍ କେଉଁଠି ଅଛି ମୁଁ ଜାଣିନି। ତ ମୁଁ ଯାଉଛି, ବାଏ ବାଏ। ମୁଁ ଆସିଲେ ଦେଖା ହେବ। ମୁଁ କିଛି ଖାଇବି ନାହିଁ। ଇଡ଼ଲି ଅଣାଯାଇଛି, ବାକି ମୁଁ ଖାଇଲିନି, ଆସିଲେ ଖାଇବି। ଗାଇସ୍, ତ ମୁଁ ଏଇଠି ଏବେ ଠିଆ ହେଇଛି। ଏଇଟା ଗୋଟେ ମୋତେ ଧରେଇ ଦେଇଛି। ଆଉ ସୁହାନା ସେଇଠି ଯାଇଛି, ସେଇ ପଛକୁ ଯାଇଛି, କ'ଣ ପାଇଁ କେଜାଣି। ଏଇଠି ମୁଁ ଏକୁଟିଆ ଠିଆ ହେଇଛି ଗାଇସ୍। ଗାଇସ୍, ସିଏ ଏବେ ଯାଉଛି ତା ମାମୁଁ ଘରକୁ। ଆଉ ଇଏ ଗୋଟେ ନୂଆ ସାଙ୍ଗ ଅର୍ପିତା।
ଝିଅ ଟିଉସନ ଅଛନ୍ତି, ସେମାନେ ଟିଉସନରେ ଅଛନ୍ତି। କିଏ? ହଁ, ସେ ଆସିବ, ସେ ଟିଉସନରେ ସେଇଠି ହବ। ସେ ଟିଉସନ ଯାଇଛି ସେଇଠି।
ହାଇ।
ଆଜ୍ଞା,
ଚାଲ। ଭାଇ, ଏପଟରେ ବି ଟିଉସନ ନା ବି ଏଇଠି ଚିଲେଇଲେ ରାଗିବେ। ହଁ, ନହେଲେ ଆର ପଟରେ ଆସିକି ଗାଳି ଦେବେ। ଗାଇସ୍, ଆର ପଟରେ ଟିଉସନ୍ ହେଉଛି, ଆମ 8 କ୍ଲାସ୍ ହେଉଛି ଟିଉସନ୍। ଚାଲ। ହେଲା,
ଯିଏ ଲାଇନ୍ ରାଗିବେ, ଗୋଟେ ଚାପୁଡ଼ା ବସେଇବି।
ଲାଇନ୍
ଲାଇନ୍ ଦେଇଦେ ଚୁକି। ହେଇ ଶୁଣ, ଲାଇନ୍ ଦେଇଦେ, କବାଟ ଆଉଚି, ଚୁକି ବସିବ।
ଫ୍ୟାନ୍ ଦେବୁ କି?
ଫ୍ୟାନ୍ ଦେଇଦେବୁ, ଦେଇଦେବୁ।
ଥା, ବାଏ। ପୁଣି ବାହାରି ଗଲୁ ବେଲୁନ ଆଣିବା ପାଇଁ ନା କୁରକୁରେ ଆଣିବା ପାଇଁ ଯାଇ ବାହାରିଲୁ ପୁଣି। କ'ଣ ନେବା କହ? 20 ଟଙ୍କିଆ ନା?
କୁରକୁରି ନେଇଯିବା।
ହୁଁ, ହେଇ କୁରକୁରେ, ଗ୍ରୀନ୍ କଲର୍ କୁରକୁରେ।
ଗ୍ରୀନଟା?
ସେଇଟା, ହଁ।
ଆଉ ଏଇଟା ଗୋଟେ ନେଇଯିବା, ଆଉ ଯାହା ପଇସା ଗଲା ଇଏ ନେଇଯିବା।
ହଁ।
ଅଙ୍କଲ, ଆଜ୍ଞା।
ଆଜ୍ଞା, ଭଲ କଲ, ଫଟୋ ଉଠଉଛ। ଡ୍ରେସ୍ କଣ ନବ?
ଏଇ କୁରକୁରି।
କେତେଟା? କୋଉ ସାଇଜ ନବ?
ଆମର ଏଇଠି ଡେକୋରେସନ୍ ହେଉଛି। କିଏ ବି ଜମା ତିନିଟା ବେଲୁନ।
କର ପ୍ରାୟତଃ 8 ହେଇପାରିବ। ଏଯାଏଁ ଷ୍ଟିଲ୍ ତାଙ୍କର ମାନେ ଟିଉସନ୍ ସରିନି। ଆମେ ଏପଟ ରୁମ୍ରେ, ଆମର ଦୁଇଟା ରୁମ୍ ତ, ଏପଟ ରୁମ୍ରେ ବସିଛୁ। ସେମାନଙ୍କର ଏଯାଏଁ ସରିନି ଟିଉସନ୍। ସେମାନେ ଟିଉସନ୍ ସରିଲେ ଏଇ ରୁମ୍କୁ ଆସିବେ। ଆମେ ଏଇଠି ସଜାସଜି କରିଦେଇଛୁ। ସେଇଟା ଆମେ ମାମେଲକାର ହେଇକି କେକ୍ଟା ଖୋଲି ଦେଉଛୁ। ବାୟା ଲେଖା ହେଇଛି। ଆକ୍ଚୁଆଲି ତା ନାଁ ସ୍ଵାଗତିକା, ଘରେ ଡାକନ୍ତି ବାୟା, ସେଥିପାଇଁ ଆମେ ଦେଇଦେଇଛୁ। ଏଇଠି କେହି ବି ନାହାନ୍ତି ଗାଇସ୍। ଏଇ କେକ୍ଟା ଆମର ଏଇଠି ଆମେ ଟିକେ ଏବେ ଡେକୋରେସନ୍ କରିଦେଉଥିଲୁ, ମାନେ ସିମ୍ପଲ୍ ହିଁ କରୁଛୁ, କାରଣ ବେଶୀ ସାମାନ ଆମ ପାଖରେ ନାହିଁ। ଆଉ ଏଇଠି କୁରକୁରେ ବି ଅଛି, ବହୁତ ଅଛି। ତ ସେମାନେ ଆସି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ହାଇ, ସେମାନେ କାହାନ୍ତି? ହାଇ, ଏଇ ହେଇ, ଶୁଣ ଶୁଣ ଗୋଟେ।
ସେପଟେ କ୍ଲାସ୍ ହଉଛି ଟିକେ।
ମୋର ଗୋଟେ ବେଲୁନ।
ଆରେ, ପାଟି କରନି। କୁରକୁରେ ନେଇ ଆସିବ, କୁରକୁରେ ନେଇ ଆସିବ।
ମୋ 10 ଟଙ୍କାରେ, ମୋ 10 ଟଙ୍କା ନେ।
ମୋଟୁ। ଏଇ ଚାଲୁନ, ସେପଟକୁ ପଳେଇବା, ଏଇଠି ଚିଲେଇବେ, ସେ ଗାଳିଟା ଶୁଣିବା।
ଯାହା ହେଲେ ହାପି ବାର୍ଥଡେ ଚିଲେଇବେ।
ଆଉ ତ କ'ଣ କରିବା? ସବୁ ଧର ଧର, ଗୋଟେ ପଟ ଦଉଛି, ଚାଲ।
ବେ, ଏଇଟା କୋଉ ପଟ?
ଏ ତଳକୁ ପଳେଇବା ଆମେ। ତଳକୁ ମାନେ ସେଇ ଯୋଉ ସେଇଠି ଆମେ ଯୋଉଠି କଥା ହଉଥିଲେ, ହେଲା। ଚେୟାର କଣ ପାଇଁ ନଉଛ? ଏଇଟା ନିଅନି, ଚେୟାର ନିଅନି। କ'ଣ ପାଇଁ କରୁଛୁ ଭାବେ। ଏଟା କବାଟଟା ଦେଲ, କବାଟଟା ଦେ। ଆମେ ଆସିବାନି କି ଆଉ ଥରେ? ଏ ଘରେ ସେ ଆସିକି ଗାଳି ଦେଲେ ଜାଣିଛୁ ନା? ସାଇଡ଼ରେ ଯେଉଁମାନେ ଟ୍ୟୁସନ୍ ହେଉଥିଲେ ଆସିକି କହିଲେ କି ଆଉ ଏଠି ଗେଜେ ଗେଜେ ହୁଅନି, ଆମର ସେପଟରେ କ୍ଲାସ୍ ଚାଲିଛି, ଆମେ ସେଥିପାଇଁ ପଳେଇ ଆଇଲୁ। ବାର୍ଥଡେ ଗାର୍ଲ କାହିଁ? ହଁ, କାହାର?
ୟା ଭିତରେ।
କାହା ଭିତରେ? ଏଇଟା ବା ଯୋଉ ଫୁଲ, ଏ ଯୋଉ ରୋଜ୍ର ଫୁଲ। ଆଉ ମା, ଏଇଟା ଗୋଟେ ଅଭଦ୍ରଟା କି ବେ? ସୁହାନା, ଦେଖେ ବେଲୁନ କ'ଣ କଲା। ଆଣେ, ମୁଁ ଜାଣିନି, ଆଣେ। ହେଇ ବେଲୁନଟା ଆଣିଦେ।
ନା, ଫୁଟିବନି। ମା, ଯାଉ, ଓଦା ହେଇନି।
ସାଲି, ତୁ କାଲି ମାଉସୀ, ମୁଁ ମାଉସୀ ଘରୁ ଆସିଛି ଜାଣିଛୁ ନା? ତୁ ଜାଣିପାରୁଛୁ ନା ମାଉସୀ ଘରୁ ଆସିଛି? ନା ଲୋ, ଆସିଲିଣି 8ଟା ବେଳୁ, ପୁଣି ବି ଯିବି ମାଉସୀ ଘର। କି ମୁଁ ଭିଡ଼ିଓ ଗୋଟେ କାରଣ ପାଇଁ କରିଛି ନା କି ସେଟା କେବଳ ଇଏ ଜାଣିଛି।
କୋଉଥିପାଇଁ କାର୍ଯ୍ୟ?
ଅର୍ପିତା ବି ଜାଣିଛି।
ମତେ ଟିକେ କୁହ। ଜମା କହିବୁନି।
ହଁ।
ମୁଁ ଜାଣିଛି, ମୁଁ ତା ସପୋର୍ଟ ବି କରୁଛି।
Okay, thank you, thank you. ଏ ମା, ମା, ଗାଡ଼ି ଆସିଲାଣି, ଉଠାଅ ଏଇଟା। ବାୟା ସ୍ୱାଗତିକା ନା ବା ବାୟା ଜାଣିନୁ କି?
ଅଛି ଅଛି, ଏମିତି ଅଛି, ତୁ ଯା ନେଇକି ଆ।
ବାର୍ଥଡେ ଗାର୍ଲର ଏଣ୍ଟ୍ରି ଏଇଟା।
ଆସୁନୁ ଜଲ୍ଦି ଧାଇଁକି।
ସାଲି ମା ମା ମା, ବାର୍ଥଡେ ବାର୍ଥଡେ ପଡ଼ିଗଲା। ଏଇ ଆର୍ୟନ କାଇ? ଆର୍ୟନ ଆସେ।
ଓହୋ।
ଏ ତୁ ଭିଡିଓ କାଟ, କହିଲି ତୁ କାଟ କାଟ ନା ପଳେଇ। କହୁଛି ଗୋଟେ ଲଗା ଆସିକି ସେ ଯାଇକି ହେଇଠି।
ଆସେ। ଫୁଟାଉନ ବେଲୁନଟା ଧରିଗଲା ନା।
ପାଟି ବେପଟା ଫଟେଇଲ ନା।
ଆସିବାର କେବେ? ଇସ୍, ହେଲା ହେଲା ହେଲା।
ମାନେ କଣ ମତେ ବୁଝିପାରୁନି।
ଗୋବର ଫୋବର ଭିଡ଼ିଓ ମୁଁ କରୁଛି।
ଭିଡ଼ିଓ କରିବୁ? ଯାଏ କରିବୁ।
ଏଇ ପାଟି ଚୁପ୍ କର, ପୁଣି ଆସିକି ଗାଳି ଦେଲେ ଭଲ ଲାଗିବ ନା ବେ?
କଣ?
ପାଟି ଚୁପ୍ କର ତାଙ୍କୁ। Okay, thank you.
ଏଇ ହେଲା ନା?
କ'ଣ ପାଇଁ? ନା ନା, କଥା ହବନି କିଛି। ଗାଇସ୍, ଆମକୁ ବାର୍ଥଡେ କୁଇନ୍ ଦେଇଛି ଏଗୁଡ଼ା ସବୁ। ଏ ନା, ହାଇ କହିଦିଅ ଟିକେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
କେକ୍ଟା କଟା ହେଇଥିଲା, ସେ ଭିଡ଼ିଓଟା ଅଛି ତ?
ହଁ।
ମୋ ପଠେଇ।
ହଉ। ଆସ। ଇଏ ହେଉଛି ଆମର ସିନିୟର 9 କ୍ଲାସ୍ ଛୁଆ।
ସ୍ପ୍ରେଟା ତ ପକେଇଲେ ଭଲ, ସ୍ପ୍ରେ ବୋତଲଟା ଖାଇଦେଲ।
କାଇଁ କହିଲେ କି?
କାଇଁ?
ସ୍ପ୍ରେ ବୋତଲଟା ଆରିଆ ଧରିଥିଲା, ପରମ ପାଖ ଧରି ପଳେଇଲା।
ଇଏଟା ସେଇଟାରେ ପୋଛା, ସେଇଟାରେ ରଖି ଖାଇବ।
ଏ ସେଟାରେ ମୁଁ ଅଲଟେଇ ଦେଇଛି।
ନା।
ଖାଇଦେ ଖାଇଦେ।
ଇନଷ୍ଟା ଚଲା।
ଟିକେ ଭିଡ଼ିଓ କରେ। କୁରକୁରି। ଏଇ କୀର୍ତ୍ତି ମା ରାଗଲୋ, ବାର୍ଥଡେ ଲାଗୁଛି।
ମାରନ୍ତି ନା ବେ।
ହାଇ।
ୟୁଟ୍ୟୁବରେ ପକେଇଦବ।
ତ ୟୁଟ୍ୟୁବ ଆଇଡିଟା କଣ? ନା, ମୁଁ କହିବିନି, ଥାଉ। ଏ କଣ କହୁଛୁ କି? ଗାଇସ୍, ଆମେ ଚାଲିଲୁ ଏବେ ବୈଷ୍ଣବ ଦୋକାନ। ସୁହାନାର ମୋର ସବୁ ଶେଷ ହେଇଗଲା ଆମର ସେଲିବ୍ରେସନ୍।
ସେ ଦିଦି।
ହଁ ପା, ଦିଦି ଆସିକି ପାଟି କଲେ, କହିଲେ କି ଏଠି କ'ଣ କରୁଛ, ଯାଅ ଘରକୁ। ସେଥିପାଇଁ ଆମେ ଏବେ ଟିକେ ପଳେଇ ଆସିଛୁ ବୁଲତେ। ତାପରେ ମୁଁ ଘରକୁ ଯାଇକି ଦେଖାଉଛି।
କ'ଣ କରୁଛି କଣ ସେତେବେଳୁ ଖାଲି?
ଘରକୁ ପଳେଇଲେ ଆଉ ଆମକୁ ଗାଳି ଶୁଣେଇଲେ।
ଆମେ ଏବେ ଗାଳି ଶୁଣି ଘରକୁ ଯାଉଛୁ।
ହଁ, ଏ ସ୍ୱାଗତିକା କଲ୍ କରିଛି, ରୁହନ୍ତୁ। ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଦିଦିକୁ ଭିଡ଼ିଓ କଲ୍ ବି କରିଥିଲି ଆସିଲା ବେଳେ। ଓ, ଚକୋଲେଟ୍ଟା ପୁରା ମେଲ୍ଟ ହେଇଯାଇଛି। କାହିଁ ସେଇଟା ମୋତେ ଦେଇଛି ସ୍ୱାଗତିକା, ଯାହାର ବାର୍ଥଡେ, ମୋତେ ଦେଇଛି। ଆସିଲି, ଆସିଲି।
ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ। ମୋ ଡ୍ରେସଟା ପିନ୍ଧି ଯାଇଥିଲା ବା, ଡ୍ରେସ୍ ଖୋଲିଦିଅ।
ଆସିଲି।
ଚକୋଲେଟ୍ ଦିଅ।
ଚକୋଲେଟଟା ମୁଁ ମୋ ବୟଫ୍ରେଣ୍ଡ ଦେଇଛନ୍ତି, ମୁଁ ଦେଇପାରିବିନି, ସରି। ମୋ ବୟଫ୍ରେଣ୍ଡର ସ୍ମୃତିଟା ମୁଁ ତୁମକୁ କ'ଣ ପାଇଁ ଦେବି? ପାଣି ପିଇବା ଗାଇସ୍, ବହୁତ ଜୋରେ ଶୋଷ। ତ ଗାଇସ୍, ମୁଁ ଏବେ ଘରେ ଆସିକି ପହଞ୍ଚିଯାଇଛି, 11ଟା ଟାଇମ୍ ହେଲାଣି। ଯାଇଥିଲି ସେ 8:30 ବେଳକୁ। ତ ଆମେ ମାଉସୀ ଘର ପୁଣି ଥରେ ବୋଧେ ଯିବୁ, ଜଣା ନାହିଁ।
ଏଇଟା କ'ଣ ପାଇଁ?
ବାପା ମା ବି ଆସିନାହାନ୍ତି, ମେଡ଼ିକାଲ ଯାଇଛନ୍ତି ମାମାର ହାତ ପାଇଁ। ଏଠି
ଏଟା ଏମିତି ବ୍ୟାଙ୍କ ବ୍ୟାଙ୍କ ଦେଖିଲାଣି।
ପୁଣି ଏଠି କୁନୁ ଭାଇ ଆଉ ଦିଦି ଅଛନ୍ତି। ତ ଚାଲନ୍ତୁ। ଆଉ କ'ଣ ଖାଇବା ପାଇଁ ରଖିଛ ମୋ ପାଇଁ ନା ଖାଇସାରିଛ ତମେ ସବୁ?
ତୁ ବା ଖାଇଥିଲୁ, କ'ଣ ଖାଇ?
ଥିବେ ଇଟଲି ତରକାରୀ, ମାନେ ମୁଁ ତିନିଟା ଇଟଲି ଖାଇବି ଏତିକି ତରକାରୀରେ, ସେ ଗୋଟିଏ ଖାଇବ ଏତେ ତରକାରୀରେ।
ନା ମ।
ଇଏ କି କଥା ଗୁଡ଼ା କହୁନା?
କେତେ ଚିଲଉଛି।
କ'ଣ ହସି ଦଉଛ କ'ଣ?
କୋଉଠି ହସୁଛି?
ହସୁଛି ବା।
ହସୁ।
ଦିଅ ଦିଅ, ଆଉ ଟିକେ ଢାଳ, ଆଉ ଟିକେ ଢାଳ, ପୁରା ସବୁ ଗୁଡ଼ା ଢାଳ।
ହେତିକ।
ନା, ସବୁ ଢାଳ। ମା, ଏଇଟା କ'ଣ ଏତେ ତରକାରୀ ବେ?
କେଜାଣି, ଖା ଯାଏ ଫେର। ସେଇଠୁ ଖାଇବିନି ମୁଁ ଇଟଲି, ଦେଖିବୁନି।
କାହିଁକି ମୁଁ ଦେବିନି ତ? ତିନିଟା ଖାଇକି ଆଉ ଥରେ ଖାଇଲେଣି ଆସିକି।
ସେଟା ଦଉଛି।
ସବୁ ତୁ ଢାଳୁନୁ ତୋର ଟିକେ।
ଭଲ କି?
ଢାଳି ଦେ ସବୁ ଗୁଡ଼ା ତୋର, ଢାଳି ଦେ, ଢାଳି ଦେବେ ତୋର ସବୁ ଗୁଡ଼ା।
କ'ଣ ପାଇଁ? ତରକାରୀ ତୋର ଅଧିକ ଅଛି, ଜାଣିପାରୁନୁ ବୋଧେ। ଖା।
ହାତ ଦେଖା, ହାତ ଦେଖା।
ଲାଇନ୍ ନାହିଁ କି?
ହାତ ଦେଖା।
ଏଇ ଦିଟା ଫୋନ୍।
ଗାଇସ୍, ଚାର୍ଜର ଧରିବେନି କି?
ତୁ ଯା, ମୁଁ ନେଇକି ଯାଉଛି ଚାର୍ଜର।
ଗାଇସ୍, ତ ଆମେ ଏବେ ପୁଣି ବାହାରିଗଲୁ। ଯେମିତିକି ଦେଖିଥିବେ କି ମାମା, ଏ ମା, ବିଲେଇ କ'ଣ ହେଉଛି ଚଢ଼ି।
ଖାଇତେ ଦେଇଛି ବା, ଖାଇତେ।
ଓଃ, ଏଇଟା ଚୁଟିଟା କ'ଣ ଏମିତି ହେଇଛି? ତ ମାମା ବାପା ଆସିଥିଲେ, ମାମା ବାପା ଫକୀରପୁର ଆସିଥିଲେ। ମାମା ବାପା ଫକୀରପୁର ଆସିଥିଲେ। ଫକୀରପୁରରେ ମନା କଲେ କି ସେମାନେ କରିପାରିବେନି ଏଇଟା, ମାନେ କଟାକୁଟି କରିପାରିବେନି। ସେଥିପାଇଁ ପୁଣି ଥରେ ଯାଇଛନ୍ତି ଘସିପୁରା। ଘସିପୁରାରେ ଡକ୍ଟର ଅଛନ୍ତି, ତ ଆମକୁ ଯିବା ପାଇଁ କହିଲେ। ମାମାର କଟା ହେବ ସେଇ ହାତଟା, ତ ସେ ରୋଷେଇ କରିପାରିବନି। ଆମେ ମାଉସୀ ଯିବୁ ପୁଣି ଥରେ। ଆଜି ମୁଁ ମେନ୍ ରିଜନ୍ ହେଲା ଆସିବାର କେକ୍ ସେଲିବ୍ରେଟ୍ କରିବା ପାଇଁ। ସମସ୍ତେ ପୁରା ସକାଳୁ କଲ୍ କରିକି ରଖେଇଦେଲେନି, ସେଥିପାଇଁ ଆସିବାକୁ ପଡ଼ିଲା। ତାପରେ ଏବେ ପୁଣି ବାହାରି ଗଲୁ ଯିବା ପାଇଁ। Let's go.
ହାତଟା ଫୁଲିଛି, ଏମିତି କହି ହେଉଥିଲା। ମା, ଏଟା ବି 3 ଦିନ ହେଲାଣି। ଏତେବେଳକୁ ଟିକେ ପକେଇଥିଲେ, ଯାହା କରିଥିଲେ ଟିକେ ରେଷ୍ଟ ମିଳିଥାନ୍ତା। ସେ ଆହୁରି ଡାହାଣ ହାତରେ, ବାଁ ହାତରେ?
ଡାହାଣ।
ଡାହାଣଟା, ଏ ଭଗବାନ!
ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ମାଉସୀ ଘରେ। ଆରେ ହର୍ନସ ଗୁଡ଼ା, ଆରେ ଆରେ ଆରେ, ଏଇଟା ମୋ ଫୋନଟା। ଗାଇସ୍, ପହଞ୍ଚିଗଲୁ। ଗାଇସ୍, ଲକି ପକେଇବା ଷ୍ଟାର୍ଟ ହେଇଯିବ ଏବେ। ଗାଇସ୍, ପହଞ୍ଚିଗଲୁ ଗାଇସ୍। स्वागत नहीं करोगे हमारा? कौन? ଆମର ଏଠି ଏବେ ଖାଇବା ରେଡ଼ି ହେଇଯାଇଛି। ଏଠି ଇଏ ଅଲରେଡ଼ି ଖାଇସାରିଲାଣି। ଏଠି ଭାତ ଆଉ ଚଟଣି, ମାଛ ତରକାରୀ, ଚିକେନ ତରକାରୀ, ଆଳୁ ଝୋଳ ଖାଲି, ଆଉ ମଟର ତରକାରୀ ଆଉ ଶାଗ ଭଜା। ଇଏ ଏଠି ତ ଖାଇସାରିଲାଣି। ଆମର
ଗୋଳେଇ ଦିଅ।
ଆଉ ଝୋଳ ଦେନି।
ଭାତକୁ ଗୋଳେଇ ଦେ।
ଗୋଳେଇ ଦେ ଭାତଟା।
ହଁ, ସବୁଗୁଡ଼ା ଗୋଳେଇ ଦେ ଭାତ ଦେବି।
ଆଉ ଝୋଳ ଦେ ନେଇ ହେବ। ମୋ ପେଟ ମୁଁ ଆଉ ହଲଚଲି ପାରୁନି।
7 ଦିନ ସିନା ରେଷ୍ଟ କରିବ, ତୁ ସବୁ କାମ କରିବ, ଦେଇକି ଆସିକି ଖୋଇବୁ।
ମୁଁ ଶିଖିଛି ସବୁ ରୋଷେଇ, ଭାତଟା।
ଗାଇସ୍, ମାମାର ଡାହାଣ ହାତ ଏମିତି ହେଇଛି, ସେଥିପାଇଁ ମାମା ଖାଇପାରିବନି।
ଗାଇସ୍।
ତାକୁ ଏଠି ଦିଦି ଖୁଆଇ ଦେଉଛି ଆଉ ମୁଁ କଣ୍ଟା ଛଡ଼େଇ ଦେଉଛି ମାଛର।
ଗାଇସ୍।
ବାପ ବାପ।
ଗାଇସ୍, ମୋ ହାତ ବି ହେଇଛି।
ପାଣି ପିଇ ଦଉଛି।
ଏଇଟା କ'ଣ? ଏଇଟା କ'ଣ ଭିଡ଼ିଓ କରୁଛୁ ତୁ? ଏ ଭିଡ଼ିଓ କରୁଛି।
ନିଜେ କଣ୍ଟା ଖୋଲିକି ଖାଏନି, ମାମାକୁ ଖୁଆଉଛି। ଦେଖିଲୁ ମାମା ତ ପ୍ରତି କେତେ ପ୍ରେମ ମୋର।
ସିଏ ବି ଟିକେ ପ୍ରେମ କରିତେ ଯାଇଛନ୍ତି।
ଗାଧେଇ ଯାଇଛନ୍ତି।
ଗାଧେଇ ଯାଇଛନ୍ତି।
ସୁଧୁ ବାବା ତଳେ।
ବିଲ ବାଡ଼ି ବିକି ପକେଇଛି, ଯୋଉ ଚାକିରି ବାକିରି ନଥିବ, ଆମ ଭଳିଆ ହେଇଥିବ। ମୁଁ ତତେ ବର୍ଷେ ତଳୁ କହିଛି ନା।
କାଇଁ କେଜେ କେଜେ ହଉଛ ବେ?
ଗାଇସ୍, ତ ମୁଁ ସେତେବେଳୁ କିଛି ବି ଭ୍ଲଗ୍ ବନେଇ ନଥିଲି। ଏବେ ଟାଇମ୍ ହେଇଛି କେତେଟା? 3ଟା। 3ଟା ଟାଇମ୍ ହେଇଛି ଆଉ ବାପା ମା ବି ପଳେଇ ଆସିଛନ୍ତି। ସେମିତି ଭଲ ଦେଖାଉନି। ବାପା ମା ବି ପଳେଇ ଆସିଛନ୍ତି ଆଉ ମାମା ଖାଇପାରୁନି, ତା ହାତ ପୁରା ଏମିତି ହେଇକି ଅଛି, ମାନେ ଏଇଟାକୁ ଏମିତି ବି କରିପାରୁନି, ଏମିତି ହେଇକି ଅଛି ତାର, ଏମିତି ଥମ୍ କରିକି ରଖିଛି, ଏମିତି ଏମିତି କରିକି ରଖିଛି। ତ ସେ ଖାଇପାରୁନି, ତାର ଡାହାଣ ପଟଟା ବି ହେଇଛି। ତ ଦିଦିର ମୋର ଖାଉଥିଲୁ, ମୁଁ ମାଛ କଣ୍ଟା ଖୋଲି ଦେଉଥିଲି ଆଉ ଦିଦି ଖୁଆଇ ଦେଉଥିଲା। ସିଏ ବି ତ ଆମକୁ ଖୁଆଏ ନା, ସେଥିପାଇଁ ଆମେ ଖୁଆଇଲୁ। ନ ଖୁଆଇଥିଲେ ବି ଆମେ ଖୁଆଇଥାନ୍ତୁ। ତ ଆଉ କ'ଣ କହିବି? ତ ଦେଖାଯାଉ ଆମେ କୋଉଦିନ ଯାଉଛୁ ଘରକୁ। ଘରକୁ ଗଲେ ବହୁତ କିନ୍ତୁ ହଇରାଣ ହେବୁ, କାରଣ ମାମା ଏମିତି ହିଁ କରିପାରୁନି ଆଉ ସେ କେମିତି ସବୁ କାମ କରିବ? ଘରକୁ ଗଲେ ବହୁତ ହଇରାଣ ହେବ, ମୁଁ ହେବିନି, ସେଇ ହେବ। ଦିଦି ବହୁତ ହଇରାଣ ହେବ, କାରଣ ସିଏ ସବୁ କାମ କରିବ। ମୁଁ ବି କରିବି ଯେ, ବାକି ଏତେ ସବୁ ତ କରିପାରିବିନି, ଯାହା ଟିକେ ଟିକେ ହେଲ୍ପ କରିବି ଯାହା। ବହୁତ ଗେଜେ ଗେଜେ ହେଉଛି, ମୁଁ ପରେ କଥା ହେବି। ଗାଇସ୍, ତ ଆମେ ଏବେ ବାହାରିଲୁ ଯିବା ପାଇଁ ଶାଳବଣି। ଶାଳବଣି କ'ଣ ପାଇଁ ଯାଇଛୁ ଆପଣମାନେ ଜାଣିନଥିବେ। ଆମେ ଯାଉଛୁ, ଆମେ ଯେଉଁ ଦେଇଥିଲୁ, ଦିଦି ହେରିକା ଯାଇଥିଲେ, ଦିଦି ଆଉ ମାମା ବାପା ଯାଇଥିଲେ ଯେଉଁ ଶାଳବଣି ସମ୍ବଲପୁରୀ କୁର୍ତ୍ତୀ କରିବା ପାଇଁ, ତ ସେଇଟା ଏବେ ଆଣିବା ପାଇଁ ଯାଉଛୁ। ଏଠି କୁନୁ ଭାଇ, ମୁଁ, ଦିଦି। ତ ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ଦେଖେଇବି? ମୁଁ ଏବେ ଗେମ୍ଟାରେ ବି ଅଛି, ଗେମ୍ଟା ଖେଳିସାରେ ଦେଖେଇବି। ଚାଲିଏ। ଆମେ ବି ଚାଲିଲୁ। ଭଲ। ପୁଣି ଥରେ ଆମେ ରହିଗଲୁ ଏଇଠି। ଏଟିଏମ୍ରୁ ପଇସା ଉଠେଇବାର ଥିଲା, ପଇସା ନାହିଁ ଆମ ପାଖରେ କ୍ୟାସ୍, ସେଥିପାଇଁ ଏଟିଏମ୍ରୁ ଉଠା ହେବ ଆଉ ତାଙ୍କୁ ଦିଆଯିବ, ଟେଲର ଆଣ୍ଟିଙ୍କୁ।
ତୁ ଆଣିବୁନି, ମୁଁ ଆଣିବି।
ମୁଁ ଆଣିବି ନା, ମୁଁ ଆଣିବି। ମୁଁ କେବେ ଆଣିନି ପା।
ମୁଁ ବି କେବେ ଆଣିନି।
ମୁଁ ଆଣିବି ତ।
ତୋ ହାତକୁ ସେ ଦବନି। ମୋ ପାଖରେ ହଜିଯିବ।
ଗାଇସ୍, ଆମେ ଏଇଠି ଏବେ ଅଟକିଛୁ ଗୁପଚୁପ ଖାଇବା ପାଇଁ।
ମୁଁ ଦେଇଦେବି ନହେଲେ, ଚାଲ।
ଗାଇସ୍, ଆମେ ଏବେ ରହିଯାଇଛୁ ଗୁପଚୁପ ଖାଇବା ପାଇଁ। ତ ଆମେ ଗୁପଚୁପ ଖାଇକି ଆସିବାରୁ ଆପଣମାନଙ୍କୁ ଦେଖାଉଛୁ। ଗୁପଚୁପ ଦୋକାନଟା ଖାଲି ଦେଖାଇ ଦେଉଛି। କୁନୁ ଭାଇ ଖାଇବନି, ଆମେ ଦୁଇ ଜଣ ଯାଉଛୁ, ଦିଦିର ମୋର। ରାସ୍ତାରେ କଥା କହିବାକୁ ଲାଜ ଲାଗୁଛି, ଫିର୍ ବି ମୁଁ କହୁଛି। ଗୁପଚୁପ ଦୋକାନଟା କାହିଁ?
ଏଇଟା ବା।
ଆବେ, ଦୋକାନୀ ବାଲାଟା କାହିଁ? ଏଇଟା ବସିଲୋ।
କାଲି କଷା ହେଇଥିଲା, ତାର ପାଣି। ନୋ ୟାର।
ଗାଇସ୍, ଆମେ ଆସିକି ଏବେ ଘରେ ଆସିକି ପହଞ୍ଚିଗଲୁ।
ନା ଗାଇସ୍, ତାଙ୍କ ଘରେ ନାହାନ୍ତି, ଆମ ଘରେ ଅଛନ୍ତି।
ହଁ, ସେଇ ମାଉସୀ ଘରେ ଆସିକି ପହଞ୍ଚିଗଲୁ।
ଖୋଲିବ କି?
ଖୋଲିବିନି, କବାଟ ଦେଇଦେବି, ଯା ପଳା।
ଗୋଡ଼ ଯଦି ମିଶେଇ ତ କକାଟା ପିଟି ଭାଙ୍ଗି।
ରହ, ମୁଁ ଯାଇସାରେ। ଏ ଲକିଟା ଏଇଟା କାହିଁ କରୁଛି? ସିରିୟସଲି ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ବଡ଼ ବଡ଼ ବି ଦେଇଥିଲା। ମାନେ ଏତେ ଟେଷ୍ଟି, ଆପଣମାନେ ବିଶ୍ୱାସ କରିପାରିବେନି। ପୁଣି ଏଡ଼େ ଏଡ଼େ ବଡ଼।
ଭଲ ଲାଗେ ଗୁପଚୁପ।
ବାକି ସେଇଭଳିଆ ନୁହଁ, ମାନେ ଗୋଟେ ଗୋଟେ ଫୁସ୍କା ବି ଦେଇ ଦିଅନ୍ତି, ମାନେ ଛୋଟ ଛୋଟ।
ସବୁଗୁଡ଼ା ବଡ଼ ବଡ଼।
କାନ୍ଦୁଛୁ କଣ ପାଇଁ ଲୋ?
କଣ କଣ ଆଣିବା ପାଇଁ ଯାଇଥିଲି, କୁର୍ତ୍ତି ଗୁଡ଼ା ଖାଲି ଉପରୁ ହିଁ।
ଗାଇସ୍, ସେଇଟା ହେଉଛି କୁର୍ତ୍ତି ଦୁଇଟା। ଆମେ ନୂଆ ବର୍ଷରେ ପିନ୍ଧିବୁ। ଗାଇସ୍, ସେଇଠି ବହୁତ ନଏଜ୍ ହେଉଛି, ରୁମ୍ ଭିତରକୁ ପଳେଇବା।
ଆଉ ଏଇଠି ମଟର ତରକାରୀ।